ମୋ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଶିକ୍ଷାଭିତ୍ତିକ ଭିଡ଼ିଓ ଆଣିବି, ତେଣୁ ଆପଣମାନେ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ସେଭେନ୍ଥ ଚାପ୍ଟରର ପାର୍ଟ 3 ପଢ଼ିବା, ଯେଉଁଥିରେ ଅଛି, ଦେଖ, ଏଥିରେ ଅଛି ଆମର ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ, କାଚ ପ୍ରିଜିମ୍ ଦ୍ୱାରା ଧଳା ଆଲୋକ ପ୍ରକୀର୍ଣ୍ଣନ, ବାୟୁମଣ୍ଡଳୀୟ ପ୍ରତିସରଣ, ଆଉ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ତାର ସମୟ, ଆଲୋକର ବିଚ୍ଛୁରଣ ଏବଂ ନିର୍ମଳ ଆକାଶ ବର୍ଣ୍ଣ କାହିଁକି ନୀଳ ହୋଇଥାଏ, ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ରଙ୍ଗ କିପରି ହୋଇଥାଏ, ଏସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ପଢ଼ିବା। ପ୍ରଥମେ ଆମେ ଯିବା ପ୍ରତିସରଣ କ'ଣ। ପ୍ରତିସରଣ ହେଉଛି ଯେତେବେଳେ ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ, ଯେମିତି କଠିନରୁ ତରଳକୁ, ତରଳରୁ ଗ୍ୟାସୀୟକୁ, ଗ୍ୟାସୀୟରୁ ତରଳକୁ, ଗ୍ୟାସୀୟରୁ କଠିନକୁ, ଏଇଭଳି ଭାବରେ ରଶ୍ମି ଗତି କରେ, ସେତେବେଳେ ଗତିପଥରେ ସାମାନ୍ୟ ପରିବର୍ତ୍ତନ ହେଇଥାଏ। ଯେମିତି ତମେ ଚିତ୍ର ଦେଖିଲା ଭଳି ଗୋଟିଏ ମାଧ୍ୟମରୁ ପ୍ରିଜିମ୍ ଭିତରେ ଯେମିତି ଆଲୋକ ପଶିଲେ ବାୟୁମଣ୍ଡଳରୁ ଯାଉଛି କାଚ ମାଧ୍ୟମକୁ, ତେଣୁ କାଚ ମାଧ୍ୟମ ଗୋଟେ ଆଉ ବାୟୁ ମାଧ୍ୟମ ଗୋଟେ, ଗ୍ୟାସୀୟରୁ କଠିନ ମାଧ୍ୟମକୁ ଯେତେବେଳେ ଯାଉଛି, ସେ ତାର ଗତିପଥ ଟିକେ ବଙ୍କେଇ ଦେଉଛି। ସେଇଟାକୁ ଆମେ କହୁଛେ ପ୍ରତିସରଣ। ପିଲାମାନେ, ବାଘ ନିଶ ହ ନା ଲା, ତମେମାନେ ବହୁତ ଛୋଟବେଳୁ ଏସବୁ ବିଷୟରେ ଜାଣିଥିବ। ଏହା ସାତଟି ରଙ୍ଗ ଆମେ ଜାଣିଛେ। ଏଇ ସାତଟି ରଙ୍ଗ ମାନେ ବାଘ ନିଶ ହନାଲା ଅର୍ଥ ହେଉଛି ବାରେ ବାଇଗଣୀ, ଘରେ ଘନ ନୀଳ, ନୀରେ ନୀଳ, ସବୁଜ, ହଳଦିଆ, ନାଲି ଆଉ ନାରଙ୍ଗୀ ଆଉ ଲାଲ। ତେଣୁ ଏଇ ସାତଟି ରଙ୍ଗ ଆମେ କେଉଁଠି ଦେଖିଛେ? ତମେ ସୁନ୍ଦର ଭାବରେ ଦେଖିଛ ଆକାଶରେ କେମିତି ଇନ୍ଦ୍ରଧନୁ ପଡ଼େ। ବର୍ଷା ସରିଲା ପରେ ସୂର୍ଯ୍ୟରଶ୍ମି ପଡ଼ିଥିବା ଆକାଶର ବିପରୀତ ଦିଗରେ ଏକ ସୁନ୍ଦର ଇନ୍ଦ୍ରଧନୁ ସୃଷ୍ଟି ହୁଏ। ଏଇଟା କେମିତି ସୃଷ୍ଟି ହୁଏ, ତମେ ସବୁ ପିକ୍ଚରରେ ଦେଖିପାରୁଥିବ। ସୃଷ୍ଟି ହୁଏ କେବଳ ଆମର ଆଲୋକର ପ୍ରକୀର୍ଣ୍ଣନ ପ୍ରକ୍ରିୟା ଯୋଗୁଁ। ଏଇ ଆଲୋକର ପ୍ରକୀର୍ଣ୍ଣନ ପ୍ରକ୍ରିୟା କ'ଣ? ଏଇ ପ୍ରକ୍ରିୟାଟି ହେଉଛି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯେତେବେଳେ ଆମର ଆଲୋକ ଯାଉଛି, ସେତେବେଳେ ଆଲୋକର ୱେଭଲେନ୍ଥ ଅନୁସାରେ, ତାର ତୀବ୍ରତା ଅନୁସାରେ ସିଏ ପ୍ରତିସୃତ ହୁଏ। ତାମାନେ ଆଲୋକର ଯେଉଁ ସାତଟି ରଙ୍ଗ ଅଛି, ତାଙ୍କର ଭିନ୍ନ ଭିନ୍ନ ୱେଭଲେନ୍ଥ ଅଛି, ତାର ଭିନ୍ନ ଭିନ୍ନ ତରଙ୍ଗ ଲେନ୍ଥ ଅଛି, ଯାହାଫଳରେ କି ସେମାନେ ଭିନ୍ନ ଭିନ୍ନ ଆଙ୍ଗେଲରେ ପ୍ରତିସୃତ ହୋଇଥାନ୍ତି। ଏଇ ପ୍ରକ୍ରିୟାକୁ ଆମେ ପ୍ରକୀର୍ଣ୍ଣନ କହିବା। ତମେ ଯଦି ଏଇଟାକୁ ଦେଖିବା ପାଇଁ ଗୋଟେ ପ୍ରିଜିମ୍ ନେବ, ପ୍ରିଜିମ୍ରେ କେତେ ସୁନ୍ଦର ଭାବରେ ଆଲୋକ ପ୍ରତିସୃତ ହୋଇ ବା ଡିସ୍ପର୍ସନ୍ ହେଇ ତାର ପ୍ରିଜିମ୍ର ଅପର ପାର୍ଶ୍ୱରେ ସାତଟି ରଙ୍ଗର ବ୍ୟାଣ୍ଡ ସୃଷ୍ଟି ହେବ। ବିଭିନ୍ନ ବର୍ଣ୍ଣର ଆଲୋକର ପ୍ରତିସରଣ ଆଙ୍ଗଲ ଭିନ୍ନ ଭିନ୍ନ, ତେଣୁ ସେମାନେ ପ୍ରତିସୃତ ହୋଇ ବିଭିନ୍ନ ବିଚ୍ଛୁରଣ କ୍ଷମତା ନେଇ ଆସିଥାନ୍ତି। ସେମାନେ ଏଇ ସାତଟି ରଙ୍ଗ ସୃଷ୍ଟି କରନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି ଏଇଟାକୁ ଦେଖି ସାରିବା ପରେ ମନରେ ଗୋଟେ ପ୍ରଶ୍ନ ଆସିବ ଯେ ଯଦି ଏଇସବୁ ସାତଟି ରଙ୍ଗକୁ ନେଇକି ପୁଣି ପ୍ରିଜିମ୍ରେ ପୂରେଇ ଦେବା, ତାହେଲେ ସେଇ ସାତଟି ରଙ୍ଗ ପୁଣି ଧଳା ରଙ୍ଗରେ ପରିବର୍ତ୍ତିତ ହେବ କି ନାହିଁ?
ହେବ।
ବର୍ତ୍ତମାନ ଆମେ ଯଦି ଗୋଟେ ପ୍ରିଜିମ୍ ଆଣିକି ତା ମଧ୍ୟରେ ଏଇ ସାତଟି ରଙ୍ଗକୁ ପ୍ରବେଶ କରାଇବା, ତାହେଲେ ସିଏ ମଧ୍ୟ ଧଳା ରଙ୍ଗ ସୃଷ୍ଟି କରିବ। ପିଲାମାନେ, ବାୟୁମଣ୍ଡଳରେ କେମିତି ଆମର ଇନ୍ଦ୍ରଧନୁ ସୃଷ୍ଟି ହେଉଛି, ସେ ବିଷୟରେ ଆମେ ଦେଖିବା। ବର୍ଷା ସରିଗଲା ପରେ ତମେ ଜାଣିଛ, ଛୋଟ ଛୋଟ ଜଳକଣା ବାୟୁମଣ୍ଡଳରେ ବୁଲୁଥାନ୍ତି। ସେଥିରେ ସୂର୍ଯ୍ୟକିରଣ ପଡ଼ିଲେ ସେମାନେ ଛୋଟ ଛୋଟ ପ୍ରିଜିମ୍ ଭଳି କାମ କରନ୍ତି। ଚିତ୍ରରେ ପିଲାମାନେ ଦେଖିପାରୁଥିବ କେମିତି ସେଇ ଛୋଟ ଛୋଟ ଡ୍ରପଲେଟ୍ସ ମଧ୍ୟରେ ସୂର୍ଯ୍ୟକିରଣ ପ୍ରବେଶ କରୁଛି ଆଉ ସେଇ ବାୟୁମଣ୍ଡଳର ଜଳକଣା ମଧ୍ୟକୁ ପ୍ରତିସୃତ ହୋଇ ଜଳକଣା ମାଧ୍ୟମରେ ପ୍ରକୀର୍ଣ୍ଣନ ଓ ଅଭ୍ୟନ୍ତରୀଣ ପ୍ରତିଫଳନ ହୁଏ। ପୁଣି ଜଳକଣାରୁ ବାୟୁମଣ୍ଡଳକୁ ପ୍ରତିସୃତ ହୁଏ। ପ୍ରକୀର୍ଣ୍ଣନ ଏବଂ ଅଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଆମକୁ ବିଭିନ୍ନ ବର୍ଣ୍ଣର ବ୍ୟାଣ୍ଡ ସବୁ ଦେଖାଯାଏ, ଯାହାଫଳରେ କି ଇନ୍ଦ୍ରଧନୁ ସୃଷ୍ଟି ହୁଏ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆକାଶର ଗୋଟେ ଖେଳ ଉପରେ। ତମେମାନେ ଜାଣିଛ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଗୋଟେ ରାଇମ୍ସ ଛୁଆବେଳେ ଆମେ ପଢ଼ିଛେ ଯେ ତାରା ଗୁଡ଼ିକ ଆକାଶରେ ଆମକୁ ମିଞ୍ଜି ମିଞ୍ଜି ଦେଖାଯାଆନ୍ତି। ଯେତେବେଳେ ଆମେ ରାତିରେ ଦେଖୁ, ସେତେବେଳେ ମିଞ୍ଜି ମିଞ୍ଜି ଦେଖାଯାଆନ୍ତି। ସତରେ କ'ଣ ସେମାନେ ଧପ୍ ଧପ୍ କରନ୍ତି, ଲିଚୁ ଲାଇଟ୍ ଯେମିତି ଧପ୍ ଧପ୍ କରେ? ନା, ସିଏ ହେଉଛି ଆଲୋକର ପ୍ରତିସରଣର ଖେଳ। କାହିଁକି ସେତେବେଳେ ଆମେ ଯେତେବେଳେ ତାରାମାନଙ୍କ ଠାରୁ ଆଲୋକ ଆସେ, ଆମକୁ ସ୍ଥିର ଦେଖାଯାଏ ନାହିଁ, ଯାହାଫଳରେ ତାରାମାନେ ଆମକୁ ଧପ୍ ଧପ୍ ଦେଖାଯାଆନ୍ତି। କାହିଁ କହିଲ? ବାୟୁମଣ୍ଡଳର ସ୍ତର ଗୁଡ଼ିକ, ବାୟୁମଣ୍ଡଳ ବିଭିନ୍ନ ସ୍ତର ନେଇକି ହେଇଛି। କେଉଁଠି ପତଳା ସ୍ତର, କେଉଁଠି ବହଳିଆ ସ୍ତର, ଏମିତି ବିଭିନ୍ନ ସ୍ତର ଅଛି। ତାପରେ ସେ ସ୍ତର ଗୁଡ଼ିକ ସ୍ଥିର ବି ନୁହେଁ, କେତେବେଳେ ଅଧିକା ହେଇଯାଆନ୍ତି, କେତେବେଳେ କମ୍ ହେଇଯାଆନ୍ତି। ତେଣୁ ତାଙ୍କର ସ୍ତର ଗୁଡ଼ିକ ସମାନ ସାନ୍ଦ୍ରତା ବିଶିଷ୍ଟ ନୁହେଁ। ଏହା ଫଳରେ ପ୍ରତିସରଣ ମଧ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଙ୍ଗଲରେ ହୋଇଥାଏ, ଯାହାଫଳରେ ଆମେ ପ୍ରକୃତ ଛବି ଆଉ ଆଭାସୀ ଛବି, ଏଇଭଳି ଦୁଇ ପ୍ରକାର ଛବି ଦେଖିଥାଉ, ଯେଉଁଟା ଆମକୁ ଦପଦପ ପରି ଦୃଶ୍ୟମାନ ହୁଏ।
ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଭଲ ଇଣ୍ଟରେଷ୍ଟିଂ ଜିନିଷ ଉପରେ ପଢ଼ିବା। ଦେଖ, ତମେ ଦେଖିଛ, ସୂର୍ଯ୍ୟୋଦୟ ପୂର୍ବରୁ 2 ମିନିଟ୍ ପୂର୍ବରୁ ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି। ପ୍ରକୃତ ସମୟ ସୂର୍ଯ୍ୟାସ୍ତ ରେ ଯେତିକି ହେବା କଥା, ତାର 2 ମିନିଟ୍ ପର ପର୍ଯ୍ୟନ୍ତ ଆମେ ସୂର୍ଯ୍ୟକୁ ଦେଖିପାରୁ। କାହିଁକି ନା ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟରୁ ଆସୁଥିବା ଆଲୋକ ଆମ ଆଖିରେ ସେଇ ବାୟୁମଣ୍ଡଳ ମଧ୍ୟ ଦେଇ ଆସିଥାଏ, ଯାହାଫଳରେ କି ବାୟୁମଣ୍ଡଳର ସ୍ତର ଭିନ୍ନ ଭିନ୍ନ ସାନ୍ଦ୍ରତା ବିଶିଷ୍ଟ ହେଇଥିବାରୁ ସିଏ ମଧ୍ୟ ପ୍ରତିସରଣରେ ସେଇଭଳି ଆମ ଆଖିରେ ଆଉ ଗୋଟେ ଆଭାସୀ ପ୍ରତିବିମ୍ବ ସୃଷ୍ଟି କରେ। ତେଣୁ ପ୍ରଥମେ 2 ମିନିଟ୍ ପୂର୍ବରୁ, ସୂର୍ଯ୍ୟୋଦୟ ଆସିବା ପୂର୍ବରୁ ଆମକୁ ଦେଖାଯାଏ। ପୁଣି ସୂର୍ଯ୍ୟାସ୍ତ ହେଲା ପରେ 2 ମିନିଟ୍ ପରେ ସୂର୍ଯ୍ୟ ଦେଖାଯାଇଥାନ୍ତି। ନିର୍ମଳ ଆକାଶ ଯେତେବେଳେ ଥାଏ, ଚିତ୍ରରେ ପିଲାମାନେ ଦେଖୁଥିବ, କେଉଁ ରଙ୍ଗ ଦେଖାଯାଉଛି? ନୀଳ ରଙ୍ଗ ଦେଖାଯାଏ। ଏ ନୀଳ ରଙ୍ଗ କାହିଁକି ଦେଖାଯାଏ? କାହିଁକି ନା ଆମର ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକାରେ ଦୈର୍ଘ୍ୟ ଓ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ୍ ଅଟେ। ଏହି କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ଥିବା ଲାଲ ଆଲୋକକୁ ବିଚ୍ଛୁରଣ ନ କରି କମ୍ ତରଙ୍ଗ ବିଶିଷ୍ଟ ନୀଳ ଆଲୋକକୁ ବିଚ୍ଛୁରଣ କରିଥାନ୍ତି। ତେଣୁ ଆମେ ଲାଲ କି ଅନ୍ୟ ରଙ୍ଗ ଅପେକ୍ଷା ନୀଳ କଲର୍କୁ ବେଶୀ ଆକାଶରେ ଦେଖିପାରୁ ବା ପୁରା ଆକାଶଟା ଆମର ନୀଳ ରଙ୍ଗ ହିଁ ଦେଖାଯାଏ। ଆଚ୍ଛା ପିଲେ, କହିଲ, ଯଦି ବାୟୁମଣ୍ଡଳ ନଥାନ୍ତା ତେବେ ଆକାଶ କିପରି ଦିଶନ୍ତା? ଏହା ଅନ୍ଧକାରମୟ, ବ୍ଲାକ୍ ଦେଖାଯାଆନ୍ତା। ଏବଂ ଆଉ ଗୋଟେ କଥା ଏଇଠି ମନେ ରଖ ଯେ ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ନୀଳ ରଙ୍ଗର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା 1.8 ଗୁଣ ଅଧିକା। ତେଣୁ ଯେହେତୁ କମ୍ ତରଙ୍ଗ ବିଶିଷ୍ଟ ରଙ୍ଗକୁ ବିଚ୍ଛୁରଣ କରନ୍ତି ବାୟୁମଣ୍ଡଳ କଣିକା ମାନେ, ତେଣୁ ଆମକୁ ଆକାଶ ନୀଳ ରଙ୍ଗ ଦେଖାଯାଏ। ପିଲାମାନେ, ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ବେଳେ ସୂର୍ଯ୍ୟର ରଙ୍ଗ ନାଲି ଦେଖାଯାଏ, ଗୋଟେ ରେଡ୍ ବଲ୍ ଭଳି ଦେଖାଯାଏ। କାହିଁକି ନା ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ବେଳେ ସୂର୍ଯ୍ୟର ଅବସ୍ଥାନ ଆମଠୁ ଟିକେ ଦୂରେଇ ଯାଏ ଆଉ ସବୁଠୁ ଅଧିକା ୱେଭଲେନ୍ଥ ବା ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ରଙ୍ଗଟି ଆମକୁ ଦେଖାଯାଏ। ଯେହେତୁ ରେଡ଼୍ କଲର୍ଟା ସବୁଠୁ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ, ତେଣୁ ସେଇ ରଙ୍ଗଟା ଆମକୁ ଆଖିକି ଦେଖାଯାଏ ଆଉ ସୂର୍ଯ୍ୟ ଆମକୁ ନାଲି ରଙ୍ଗର ପ୍ରଦର୍ଶିତ ହୁଏ। ପିଲାମାନେ, ବର୍ତ୍ତମାନ ଆମେ ଦୁଇଟି ବିଷୟରେ, ଆଲୋକର ଦୁଇଟି ଖେଳ ବିଷୟରେ ପଢ଼ିଲେ। ଗୋଟେ ହେଉଛି ପ୍ରତିସରଣ ଆଉ ଗୋଟେ ହେଉଛି ପ୍ରକୀର୍ଣ୍ଣନ। ବର୍ତ୍ତମାନ ବିଚ୍ଛୁରଣ ବିଷୟରେ ପଢ଼ିବା। ଏଇ ଆଲୋକର ବିଚ୍ଛୁରଣ ଖେଳ ଫଳରେ ବିଭିନ୍ନ ପ୍ରକାର ଭଲ ଭଲ ସବୁ ଘଟଣା ଘଟେ। କ'ଣ ନା ଯେମିତିକି ଆମର ଟିଣ୍ଡାଲ ଇଫେକ୍ଟ ହୁଏ। ଟିଣ୍ଡାଲ ଇଫେକ୍ଟ କ'ଣ? ଟିଣ୍ଡାଲ ଇଫେକ୍ଟ ହେଉଛି ଯେମିତିକି ତୁମର ବାୟୁମଣ୍ଡଳରେ ପ୍ରତିଫଳନ ଫଳରେ ଛୋଟ ବଡ଼ ଯେଉଁ କଣିକା ରହିଛି, ସେ କଣିକା ଯେମିତି ଧୂଆଁ, ସୂକ୍ଷ୍ମ ଜଳକଣା, ଧୂଳିକଣା, ଇଏ ଉପରେ ଯେତେବେଳେ ଆଲୋକ ଗୁଚ୍ଛ ପଡ଼େ, ସେତେବେଳେ ସେ ତା ଆଡ଼କୁ ପ୍ରତିଫଳିତ ହେଇକି ପୁଣି ଆମ ଚକ୍ଷୁ ଆଡ଼କୁ ଆସେ। ତେଣୁ ଆମକୁ ବିଚ୍ଛୁରିତ ହେଲା ପରି ଦେଖାଯାଏ। ଦେଖ, ଜଙ୍ଗଲରେ ଯେମିତି ଆମର ଦେଖାଯାଉଛି କେଡ଼େ ସୁନ୍ଦର ଭାବରେ ଆଲୋକ ପଡ଼ିଛି, ତାର ଗତିପଥ ବି ଆମେ ଦେଖିପାରୁଛୁ। ସେମିତି କୁହୁଡ଼ି ସମୟରେ ମଧ୍ୟ ଆମେ ଟିଣ୍ଡାଲ ଇଫେକ୍ଟ ଦେଖିପାରୁଛୁ। ଆଉ କ୍ଷୀର କିମ୍ବା ଅନ୍ୟାନ୍ୟ ଯେଉଁ ରହିଛି କଲଏଡ଼, କଲଏଡ଼ ହେଉଛି ମାନେ ଟ୍ରାନ୍ସପରେଣ୍ଟ ନୁହଁ ବା ସେଇଟା ସ୍ୱଚ୍ଛ ନୁହଁ, ସମ୍ ଏକ୍ସଟେଣ୍ଟ ଅସ୍ୱଚ୍ଛ ବା କିଛି ଅସ୍ୱଚ୍ଛ ପଦାର୍ଥ, ଯାହା ମଧ୍ୟ ଦେଇକି କିଛି କିଛି କଣିକାରେ ସେ ବିଚ୍ଛୁରିତ, ଆଲୋକ ବିଚ୍ଛୁରିତ ହୋଇ ଆମ ଚକ୍ଷୁରେ ପଡ଼େ, ତାକୁ ଟିଣ୍ଡାଲ ଇଫେକ୍ଟ କୁହାଯାଏ। ଆଜି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ଲାଇକ୍ ଦେବେ।